କଥା? କଣ ସତ କଥା? କଣ ସତ କଥା?
ଆରେ, ତମେ ତା କଥା କାହିଁକି ଶୁଣୁଛ ଅବିନାଶ?
ସାର୍, ସୋନାକ୍ଷୀ ମ୍ୟାଡାମ ଆଗରୁ ବାହା ହେଇନଥିଲେ। ତମେ ଯାହାକୁ ନିଜ ଜ୍ୱାଇଁ ଭାବି ଚରିତ୍ରହୀନ କହି ଘରୁ ବାହାର କରିଦେଲ, ପ୍ରକୃତରେ ସେ ତମ ଜ୍ୱାଇଁ ନୁହଁ।
ତୁ କାହା କଥା କହୁଛୁ? ସେ ସୋମେଶ କଥା କହୁଛୁ?
ହଁ, ସୋମେଶ। ସେ ସୋମେଶ ନୁହଁ, ତା ନାଁ ସାଇରାମ। ଗୋଟେ ନିଃସ୍ୱ ଅସହାୟ ଗରିବଟିଏ। ସେ ନିରୀହ ଗରିବର ଫାଇଦା ଉଠାଇ ତମ ଝିଅ ତାକୁ ଟଙ୍କାର ଲୋଭ ଦେଖେଇ ତା ସ୍ୱାମୀର ଅଭିନୟ କରିବାକୁ ବାଧ୍ୟ କରିଥିଲା। ତମ ସ୍ତ୍ରୀର ଶେଷ ଇଚ୍ଛା ପୂରଣ କରିବା ପାଇଁ ଏଇଟା ତମ ଝିଅର ଗୋଟେ ଡ୍ରାମା ଥିଲା।
ଏ ଶୁଣ, ଏ ଝିଅ ଏମିତି କଣ କହିଦେଇ ଯାଉଛି? ତୁ ସୋମେଶକୁ ବାହା ହେଇନଥିଲୁ? I mean, ସେ ସୋମେଶ ନୁହଁ, ସାଇରାମ।
ହଁ ସାର୍, ସେସବୁ କଥା ମୁଁ ଆଗରୁ ଜାଣିଛି। ସୋନାକ୍ଷୀ ମୋତେ ସବୁ ସତ କଥା ଆଗରୁ କହିଛନ୍ତି। ହେଲେ ସାର୍, ଆଉ ଗୋଟେ ସତ କଥା ହେଲା, ସୋନାକ୍ଷୀକୁ ମୁଁ ବହୁତ ଆଗରୁ ଭଲ ପାଉଥିଲି। ଆମ ଭଲ ପାଇବାକୁ ବଞ୍ଚେଇ ରଖିବାକୁ ଯାଇ ସେ ଏମିତି ଗୋଟେ ଡ୍ରାମା କରିଛନ୍ତି।
ମାମାର ଶେଷ ସମୟରେ ତମେ ମୋ ବାହାଘର ଅନ୍ୟ କୋଉଠି କରିଦେବାକୁ ବସିଥିଲ। ଅବିନାଶ ୟୁଏସ୍ରୁ ଆସିପାରିଲେନି, ସେଇଥିପାଇଁ ମୁଁ ତମକୁ ଏମିତି ଗୋଟେ ମିଛ କହି।
ହେ ଭଗବାନ, ଏତେ ବଡ଼ ମିଛ!
ମିଛଟା ସେତିକିରେ ଶେଷ ହୋଇନି ସାହା। ସେ ନିରୀହ ବିଚାରା ସାଇରାମକୁ ବଦନାମ କରିବା ପାଇଁ ସୋନାକ୍ଷୀ ମ୍ୟାଡାମ ସାଂଘାତିକ ଷଡ଼ଯନ୍ତ୍ର କଲେ। ତମ ଝିଅ ସାଇରାମକୁ ମଦ ପିଏଇ ଅଧା ବେହୋସ କରିଦେଲା। ଆଉ ମତେ ଏଇ ସୋନାକ୍ଷୀ ମ୍ୟାଡାମ 20,000 ଟଙ୍କା ଦେଇ ତା ସହିତ ରାତି ବିତେଇବାକୁ କହିଲେ। ଆଉ ତମକୁ ଫୋନ କରି ଫାର୍ମ ହାଉସକୁ ଡାକି ତମ ଆଖିରେ ସେ ନିରୀହ ସରଳ ମଣିଷଟାକୁ ଅତି ସହଜରେ ଚରିତ୍ରହୀନ ମଦୁଆ ପ୍ରମାଣିତ କରିଦେଲେ।
ନା, ମିଛ କଥା। ସୋନାକ୍ଷୀ କେବେ ହେଲେ ଏତେ ଛୋଟ କାମ କରିପାରିବେନି। ମୁଁ ମାନୁଛି ଆମ ଭଲ ପାଇବାକୁ ବଞ୍ଚେଇ ରଖିବାକୁ ଯାଇ ସୋନାକ୍ଷୀ ଗୋଟେ ଭୁଲ କରୁଛନ୍ତି। ହେଲେ ସୋନାକ୍ଷୀ କେବେ କାହାକୁ ବଦନାମ କରିପାରିବେନି। No, never. Sonakshi, Sonakshi.
ସତ କଥାଟା ରୁଦ୍ରନାରାୟଣ ସାର୍ ନିଜେ ଜାଣିଛନ୍ତି। ପଚାର ତାଙ୍କୁ। ସେ ନିଜେ ସାଇରାମକୁ ଅପମାନ ଦେଇ ଗାଳିଗୁଲଜ କରି ଫାର୍ମ ହାଉସରୁ ବାହାର କରିଦେଲେ। ସାଇରାମ ନାମକ କଣ୍ଟା ସୋନାକ୍ଷୀ ମ୍ୟାଡାମଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଗଲା। ଆଉ ତମେ ଫୁଲ ହେଇ ତାଙ୍କ ଜୀବନରେ ଏଣ୍ଟ୍ରି ମାରିଲ। ଆଉ ଏବେ ବାହା ହେବାକୁ ସ୍ୱପ୍ନ ଦେଖୁଛ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ସାଇରାମ ତା ସ୍ତ୍ରୀର ଜୀବନ ବଞ୍ଚେଇବା ପାଇଁ ନିଜେ ନର୍କକୁ ଚାଲିଗଲା। ତା ସଂସାର ଭାଙ୍ଗିଗଲା, ତା ପରିବାର ତାଠାରୁ ଦୂରେଇ ଗଲା, ତା ସ୍ତ୍ରୀ ତାଠୁ ଦୂରେଇ ଗଲା। ତା ସଂସାରକୁ ଭାଙ୍ଗି ଦେଇ ତମ ଝିଅ କେବେ ବି ଖୁସିରେ ରହିପାରିବନି, କେବେ ରହିପାରିବନି, କେବେ ନୁହଁ।
ସୋନା, ମୁଁ ତତେ କେତେ ବିଶ୍ୱାସ କରିଥିଲି, ହେଲେ ତୁ କଣ କଲୁ? ତୁ ଖାଲି ସେ ଗରିବ ସାଇରାମକୁ ଠକିଲୁ, ତୋ ବାପାକୁ ଠକିଛୁ, ତୋର ମଲା ମାର ଆତ୍ମାକୁ ତୁ ଠକିଛୁ, ତୋ ସ୍ୱର୍ଗବାସୀ ମାକୁ ତୁ ଆଘାତ ଦେଇଛୁ। ଆରେ, ତୁ ତ ଯାହା ଭୁଲ କଲୁ କଲୁ, ଶେଷରେ ତୋ ବାପାକୁ ବି ତୁ ଆଜି ପାପୀ ସଜେଇ ଦେଲୁ। ସେ ସରଳ ନିରୀହ ଗରିବ ମଣିଷଟାକୁ ଭୁଲ ବୁଝି ତାକୁ ଧକ୍କା ଦେଇ ଅପମାନ ଦେଇ ମୁଁ ଘରୁ ବାହାର କରିଦେଲି। ଆଜି ମୁଁ ବି ଗୋଟେ ଦୋଷୀ ପାଲଟି ଗଲି। ଈଶ୍ୱରଙ୍କ ଦରବାରରେ ମୁଁ ଗୋଟେ ଅପରାଧୀ ପାଲଟି ଗଲି, କେବଳ ମୋ ଝିଅ ପାଇଁ, ତୋ ପାଇଁ, କେବଳ ତୋ ପାଇଁ।
ବାପା ହିସାବରେ ସେ ହୁଏତ ତାଙ୍କ ଝିଅକୁ କ୍ଷମା କରିଦେଇ ପାରନ୍ତି, ହେଲେ ମୁଁ ତମକୁ କେବେ ବି କ୍ଷମା କରିପାରିବିନି ସୋନାକ୍ଷୀ।
ଅବିନାଶ, ତମେ ମତେ ଭୁଲ ଭାବୁଛ ଅବିନାଶ।
ଯଦି ଏବେ ବି ତମେ ଭାବୁଥାଅ ତମେ କିଛି ଭୁଲ କରିନ ବୋଲି, ତାହେଲେ ତମେ ଭୁଲ ଭାବୁଛ ସୋନାକ୍ଷୀ। ତମେ ତମ ଜାଗାରେ ଠିକରେ ରୁହ, ହେଲେ ତମ ଜୀବନ ସାଥୀ ହେଇ ମୁଁ ଏତେ ବଡ଼ ଭୁଲ କରିପାରିବିନି ସୋନାକ୍ଷୀ।
ନାଇଁ ଅବିନାଶ, ମତେ ଛାଡ଼ିକି ଯାଅନି। ମୁଁ ଯାହା କରିଛି ଆମ ଫ୍ୟୁଚର ପାଇଁ କରିଛି, ଆମ ଭଲ ପାଇବାକୁ ବଞ୍ଚେଇ ରଖିବା ପାଇଁ କରିଛି।
ଅନ୍ୟ କାହାର ଭାବନାକୁ ମାରିଦେଇ ତମେ ତମ ଭଲ ପାଇବାକୁ ବଞ୍ଚେଇ ରଖିବାକୁ ଚାହୁଁଛ, ହେଲେ କେମିତି ସୋନାକ୍ଷୀ, କେମିତି? ଭଗବାନ ବୋଲି କେହି ଜଣେ ଅଛି, ସିଏ ସବୁ ଦେଖୁଛି। ଆଜି ଦେଖ କଣ ହେଇଛି ତମ ଅବସ୍ଥା, ଦେଖ ସୋନାକ୍ଷୀ, ଦେଖ। ଯୋଉ ଆଇନା ଆଗରେ ଠିଆ ହେଇ ତମେ ଗର୍ବ କରୁଥିଲ, ସେ ଆଇନା ବି ଆଜି ତମକୁ ପର କରିଦେଇଛି। ଦେଖ ସୋନାକ୍ଷୀ, ଭଗବାନ ଆଜି ତମକୁ କୋଉଠି ଛିଡା କରିଦେଇଛି, ଦେଖ।
ଅବିନାଶ,
ଦେଖ ସୋନାକ୍ଷୀ, ତମେ କୋଉଠି ଛିଡା ହେଇଛ ଦେଖ,
ଅବିନାଶ, ନାଇଁ ଅବିନାଶ,
ଦେଖ ସୋନାକ୍ଷୀ। ଆରେ ତମେ କଣ ଦେଖିବ? ତମେ ତ ଦେଖିପାରିବନି ବୋଲି ଭଗବାନ ଆଜି ତମକୁ ଅନ୍ଧ କରିଦେଇଛି, ଦେଖ।
ଅବିନାଶ, ଏମିତି କଥା କହି ତମେ ମତେ ଛୋଟ କରିଦିଅନି। ତମର ଏସବୁ କଥା ଶୁଣିଲା ପରେ ମତେ ବହୁତ କଷ୍ଟ ହଉଛି।
ତାହେଲେ ଚିନ୍ତା କର, ସେ ସାଇରାମକୁ କେତେ କଷ୍ଟ ହଉନଥିବ। ତା ହସ ଖୁସି ସଂସାର ଦୀପଟାକୁ ତମେ ଲିଭେଇ ଦେଇ ତା ଜୀବନଟାକୁ ତମେ ଅନ୍ଧାର କରିଦେଇଛ। ସେଥିପାଇଁ ଭଗବାନ ଆଜି ତମ ଦୁନିଆଟାକୁ ବି ଅନ୍ଧାର କରିଦେଇଛନ୍ତି ସୋନାକ୍ଷୀ।
ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ ଅବିନାଶ, ବହୁତ ଭଲ ପାଏ ମୁଁ।
ହେଲେ ମୁଁ ଆଜି କେବଳ ଗୋଟାଏ କଥା ଭାବୁଛି ସୋନାକ୍ଷୀ, ମୁଁ ତମ ଭଳି ସ୍ୱାର୍ଥପର ବିବେକ ଶୂନ୍ୟ ମଣିଷକୁ ମୁଁ ଭଲ ପାଇଲି କେମିତି?
ଅବିନାଶ,
ଏ ଅବିନାଶକୁ ତମେ ଆଜିଠାରୁ ଭୁଲିଯିବ, ସବୁଦିନ ପାଇଁ ଭୁଲିଯିବ, କାହିଁକିନା ତମ ପାପରେ ମୁଁ କେବେ ବି ଭାଗିଦାର ହେଇପାରିବିନି।
ଅବିନାଶ, କଣ କହିଲ ତମେ? ଆମର ଏତେ ଦିନର ଭଲ ପାଇବାକୁ ତମେ ଭୁଲିଯିବ, ମତେ ଏକା କରି ଚାଲିଯିବ, ଆମର ଏତେ ବର୍ଷର ପ୍ରେମକୁ ତମେ ପାଦରେ ଆଡ଼େଇଦବ?
ଏଇଟା ପ୍ରେମ ନୁହେଁ ସୋନାକ୍ଷୀ, ପାପ। ପ୍ରକୃତ ପ୍ରେମ କେବେ କାହାକୁ ଧୋକା ଦିଏନି, ପ୍ରେମ କାହା ଜୀବନକୁ କେବେ ବର୍ବାଦ କରେନି, ପ୍ରେମ କେବେ କିଛି କାହାଠାରୁ ନିଏ ନାହିଁ, ବରଂ ପ୍ରେମ କେବଳ ଦେଇ ଜାଣେ। ହେଲେ ତମେ ଆଜି ସବୁ କିଛି ବର୍ବାଦ କରିଦେଇଛ ସୋନାକ୍ଷୀ, ବର୍ବାଦ କରିଦେଇଛ।
ମୁଁ ବୁଝିଗଲି ଅବିନାଶ, ତମକୁ ମୁଁ ଚିହ୍ନିଗଲି। ଆଜି ମୁଁ ଅନ୍ଧୁଣୀ ହେଇଗଲି ବୋଲି ତମେ ମତେ ଘୃଣା କରୁଛ ନା, ସେଇଥିପାଇଁ ମତେ ଛାଡ଼ି ଚାଲିଯିବାକୁ ବସିଛ।
ତମେ ଭୁଲ ଭାବୁଛ ସୋନାକ୍ଷୀ, ତମେ ଆଜି ଅନ୍ଧୁଣୀ ହେଇନ, ତମେ ତ ବହୁତ ଆଗରୁ ଅନ୍ଧ ହେଇସାରିଛ। ନିଜ ସ୍ୱାର୍ଥରେ ଅନ୍ଧ ହେଇ ତମେ ଗୋଟେ ଗରିବ ଲୋକର ଜୀବନକୁ ବର୍ବାଦ କରିଦେଇଛ। ସେଇ ଦିନଠାରୁ ତମେ ଅନ୍ଧ ହେଇସାରିଛ। ଆଜି ତ କେବଳ ସେ ପାପର ପରିଣାମ ସ୍ୱରୂପ ତମେ କେବଳ ଦଣ୍ଡ ପାଉଛ ସୋନାକ୍ଷୀ।
ଅବିନାଶ, ମତେ ଛାଡ଼ିକି ଯାଅନି ଅବିନାଶ, ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ। ଅବିନାଶ, ଅବିନାଶ, ତମେ କୋଉଠି ଅଛ? ମୋ ପାଖକୁ ଟିକେ ଆସ, ମତେ ପର କରିଦିଅନି, ମତେ ଛାଡ଼ିକି ଚାଲି ଯାଅନି। ଅବିନାଶ, ମତେ ଛାଡ଼ିକି ଯାଅନି ଅବିନାଶ, ମୁଁ ତମ ଛାଡ଼ି ବଞ୍ଚି ପାରିବିନି, ମରିଯିବି ମୁଁ, ମରିଯିବି।
ମୁଁ ତମକୁ ଛାଡ଼ି ଯାଉନି ସୋନାକ୍ଷୀ, ମୁଁ ସାଇରାମର ହସ ଖୁସିର ସଂସାର ଖୋଜିବାକୁ ଯାଉଛି। ତା ହସ ଖୁସିର ସଂସାର ନ ଦେଖିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି, କେବେ ବି ନୁହେଁ। ସେତେ ଦିନ ପର୍ଯ୍ୟନ୍ତ ତମେ ଧରି ନେବ ଯେ ତମ ଜୀବନକୁ ଅବିନାଶ ବୋଲି କେହି ଜଣେ ଆସିଥିଲା।